କୃଷ୍ଣଙ୍କ ପୁଅ ଶାମ୍ବଙ୍କୁ କୁଷ୍ଠ ରୋଗରୁ ଭଲ। ତିନିଟା ନଡ଼ିଆ।
ବରା ଛାଣୁଛି।
ଦିଦି, ଏଇଟା ଗୋଟେ ଖାଉଛି ବରା। ଖାଇବା ମୁଁ ପାଟିରେ ଧରନା ହେଲା। ବୋବାଳି ପକେଇଲା ଆଉଥରେ।
ଗୋଟେକୁ ଗୋଟେ ଗୋଟେ ଥୋଇବୁନି ଏକାଥରେ।
ପୁଅ ପିଲାଙ୍କୁ ଗୋଟେ ଧାଡ଼ି କରିଦେବି ମଝିରେ। କେତେ ସୁନ୍ଦର ଲାଗୁଛି। ଜଲ୍ଦି ଯିବା। କୃଷ୍ଣଙ୍କ ପୁଅ ଶାମ୍ବଙ୍କୁ କୁଷ୍ଠ ରୋଗରୁ ଭଲ ହେବା ପାଇଁ କୃଷ୍ଣ ସୂର୍ଯ୍ୟଙ୍କ ଆଗରେ କ'ଣ ଏମିତି ଜଲ୍ଦି ବୁଡ଼ ପକେଇଲେ ହେଉଥିଲା। କିନ୍ତୁ ମୁଁ ଜାଣିନଥିଲି ସୁଦଶା ବ୍ରତ ବୋଲି। ଆଜି ଖାଲି ଚିତା ଦିଦି ପକେଇଲା, ମୁଁ ସେ ଆଇଲି କ'ଣ ଶାମ୍ବ ଦଶମୀ ପାଇଁ ଚିତା ପକାଉଥିବ। ସକାଳୁ ଉଠି କହୁଛନ୍ତି ମୁଣ୍ଡ ଧୋ, ନହେଲେ ମୁଣ୍ଡ ବିନ୍ଧିବ। ହଁ, ସେଇଟା ବି ଶାମ୍ବ ଦଶମୀ ପାଇଁ। ଭୋଗ ପରେ ଜାଣିଲି କି ମୁଁ ଆଜି ସୁଦଶା ବ୍ରତ, ନହେଲେ ମୁଁ ବି ଜାଣିନଥିଲି। ମୁଁ ସୁଦଶା ବ୍ରତ ଘରେ ଗଲେ ଜଲ୍ଦି ଗାଧୋଇବାକୁ। ଭାଇ, ମୁଁ ତ ଜଲ୍ଦି ମୋ ଦ୍ୱାରା ହେବ ନାହିଁ। ଏଇ ଖରା ଖରା ବି ଆଜି ଜମା ପଡ଼ୁନଥିଲା, ଏବେ ହିଁ ଆସିଲା। ଦିଦି କହିଲେ କି ଖରା ପଡ଼ୁନି, ଛାତ ଉପରେ ଯାନି। ବଟ୍ ମୁଁ କ'ଣ କରିବି, ଶୀତ ବି ମାନେ ପବନ ବି ହେଉଛି, ସୋ ଜ୍ୟାକେଟ୍ ପିନ୍ଧି ଛାତ ଉପରେ ଚାଲିଲି। ପରେ ଗାଧେଇବି। ଟାଟା। ଆପଣମାନେ ବି ମୋ ଭଳିକା ନା ଲେଟ୍ରେ ଗାଧେଇବେ? କମେଣ୍ଟରେ କହିବେ। ପେପର ଆସିଲାନି, ମୁଁ ଯାଉଛି ଦେଇଦେବି। କି ଅଶାନ୍ତି, ସରି, ମାନେ କି ଶାନ୍ତି। ମୋ ୱାର୍ଡ଼ଟା ହିଁ ସେଇଆ ଥିଲା। ଉଫ୍, ଖରା ଟିକେ ଟିକେ, କିନ୍ତୁ ଶୀତ ମାନେ ପବନ ହେଉଛି ବୋଲି ମୁଁ ଅଲରେଡ଼ି ଜ୍ୟାକେଟ୍ ପିନ୍ଧିକି ଆସିଛି। ଆଉ ଏଠି କ'ଣ ଛୋଟ ଘରଟା ହେଉଛି ଏଇଠି ଆମର। ଏଠି ଗୋଟେ ଆମ ଘର ପଛଆଡ଼େ ଗୋଟେ ଘର ହେବ ବୋଲି, ଘର ପଛଆଡ଼ ସାଇଡ଼୍ଟା ହିଁ ସେ ମାନେ ସେ ଘରଟା ହିଁ ହେଇପାରୁନି। ସେଥିପାଇଁ ଗୋଟେ ଛୋଟ ଘର କରି ଲୋକ ରହିବେ, ସେ ରହିକି ହିଁ କାମ କରିବେ ବୋଧେ। ଆଉ ଦେଖୁଛି କେତେ ସୁନ୍ଦର ଲାଗୁଛି। ଆମେ ଛୋଟବେଳେ ମାନେ ଏମିତିକା ତ ନୁହଁ, ଆମେ ନଡ଼ା ସରି ନଡ଼ା କ'ଣ ତ କୁହନ୍ତି ଏରେ, କୁଟା, ହଁ କୁଟା ପକେଇକି ଏମିତି କରୁ। ୟାର ବଢ଼ିଆ ହେଇଛି। ବଟ୍ ଏଠି ଲୋକ ଶୋଉନାହାନ୍ତି, ଆମ ଏ ଯେଉଁ ନୂଆ ଘରେ ଶୋଉଛନ୍ତି। ହେଇନି ବୋଲି ଘର। ଆଉ ଦେଖାଉଛି କେତେ ସୁନ୍ଦର ଲାଗୁଛି। ଏଇଟା ହିଁ ଆମ ଘର, ଆଉ ଏଇଠି ଘର ହେବ। ଆଉ ଏଇ ଘରଟା କେତେ କ୍ୟୁଟ୍ ଲାଗୁଛି ୟାର। ମାନେ ଶୀତ ଦିନେ ବୋଧେ ରହିହେବନି, ଜନ୍ତୁ ଜନ୍ତୁ ଆସିବେ କି କ'ଣ, କିନ୍ତୁ ବଢ଼ିଆ ହେଇଛି, ମସ୍ତ ଲାଗୁଛି। ଏ ଘର ହେଇପାରିବନି, କିନ୍ତୁ କୁକୁର ଚିଲ୍, ପୁରା ଚିଲ୍, ମଜେ ହିଁ ମଜେ। ତ ମୁଁ ଆଜି ରେଡ଼ି ହେଇଯାଇଛି। ଭିଡ଼ିଓକୁ ଯେମିତି ହେଲେ ବି ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ସୁନ୍ଦର ଝୋଟିଟା ଦିଦି କରିଛି। ଆଉ ମୁଁ ମୋ ଖାଇବା ନେଇକି, ମାନେ କ'ଣ ଚୁଡ଼ା, ମୁଁ ମୋ ଖାଇବା ନେଇକି ଛାତ ଉପରକୁ ଆସିଲି, because ବହୁତ ଜୋରେ ହିଁ ଶୀତ ଲାଗୁଛି। ହେୟାର ୱାଶ୍ କରୁଛି, ମାନେ ତ ଘରେ ବସିବା ନିହାତି ଦରକାର, ନହେଲେ ଥଣ୍ଡା ହେଇଯିବ। ମୁଁ ଏଇ ୱିକ୍ରେ ତିନିଥର ମୁଣ୍ଡ ସଫା କରିସାରିଲାଣି। ମୁଁ କାହିଁକି ସଫା କରିଛି ମୁଁ ନିଜେ ବି ଜାଣିନି। ଛାଡ଼, ଯାହା ବି ହଉ, ମୁଁ ଖାଇସାରେ। ଆଜି ହେଲା ସୁଦଶା ବ୍ରତ ଓ ଶାମ୍ବ ଦଶମୀ। ସୋ ସେଇ ଅବସରରେ ଆଜି ଆମର ଝୋଟି ଚିତା ହେଇଛି। ଆଜି ତ ମୁଣ୍ଡ ସଫା କରନ୍ତି, ନହେଲେ କ'ଣ ମୁଣ୍ଡ ବିନ୍ଧେ, ମୁଁ ତ ଛୋଟବେଳୁ ସେଇଟା ଜାଣିଛି। ଆଉ ଚୁଡ଼ା ଖାଇଦେବି, ତାପରେ ଆଜି କ'ଣ ପିଠାପଣା ହେଉଛି ଦେଖନ୍ତୁ। ଆଉ ତିନିଟା ନଡ଼ିଆ ରିସୁନି ଏଠି ଶୁଖା ଶୁଖି କରୁଛି। ମୁଁ ଆକ୍ଚୁଆଲି ଏବେ ନଡ଼ିଆ କରିବାକୁ ଆସିଛି, ବଟ୍ ମାନେ ଏତେ ଶୀତ ହେଲା ମୋ ଘରେ ଲିଟରାଲି
अरे, कहना क्या चाहते हो?
ସହିପାରିଲିନି। ମାନେ ଆବେ ମାନେ ବହୁତ ଜୋରେ ହିଁ ଶୀତ ଲାଗୁଛି, ମାନେ ମୋ ଡ୍ରେସ୍ ବି ପୁରା ଓଦା ହେଇଗଲାଣି, ଚୁଟି ଶୁଖିନି। ତ ମୁଁ ଛାତ ଉପରକୁ ହିଁ ପଳେଇ ଆସିଲି ନଡ଼ିଆ କରିବାକୁ। ନଡ଼ିଆ କରିସାରି ଯାଇ କଥାବାର୍ତ୍ତା। ଲୋକ କୁହନ୍ତି ନା ଝିଅ ପିଲା ସବୁ କରିବେ, ନା, ଆମ ଘରେ ପୁଅ ପିଲାଟା ବି କାମ କରୁଛି, ମୁଁ ଦେଖୁଛି। ଡରିଗଲୁ ତୁ? ଏବେ ଗାଧେଇକି ଆସିଲୁ? ଗାଧେଇକି ଆସି ହନୁମାନ ଚାଳିଶା ପଢୁଥିଲୁ?
ନା, ମୁଁ ଗାଧେଇ ଆସିଲେ ଗୋଟେ।
କାଁ ଫାଡ଼ୁଛି?
ପଳେଇଲା ତ ସେଇ ଯୋଗୁରୁ।
କବାଟ ବନ୍ଦ କଲୁନି? ମୁଣ୍ଡକୁ ମାରିଲେ ମୁଣ୍ଡ ଫାଟିବନି। କଣ ଏଇଟା? କାକରା ଖାଇବୁ, କାକରା?
ଇଏ ଟୋଟାଲି ପୁରା ବର୍ଷା ଭଳିଆ ହେଇଛି।
ହଁ, ଗଲମଟୋଲ ତୋ ଏମିତି ଏମିତି କରି ଏଇଟା ତ ମୁଣ୍ଡ।
କାହିଁକି ଇଚ୍ଛା ହେଲାନି? ମୁଁ ପୁରା ସହି ସଲାମତ ଅଛି। କେମିତି ଏଇଟା?
ସବୁ ଯାକ ପିଠା ମୁଁ ଏକା କରିଦେଲି, ଦିଦି ବି ଆସାଇଁ କରିଛି। ମାନେ ଦିଦି
ତୁ କୋଉଟା କରୁଛୁ, ଦିଦି କୋଉଟା କରୁଛି?
କୋଉଟା କରୁଛୁ ମାନେ ମୋର ତ ପ୍ରାୟ ଏତକ।
ମାତ୍ର ଏତିକି କରୁଛୁ, ଦିଦି ଏତେ କରୁଛି।
ସେ କରି କେତେବେଳକୁ ଗଲାଣି, ସେ ଆଗ କରିଥିଲେ ନା, ସେଥିପାଇଁ ସେ ବି ଜଲ୍ଦି ଜଲ୍ଦି କରୁଛି, because ସେ ମୋଠାରୁ ବଡ଼ ନା, ସବୁ ଶିଖିଛି।
ଆପଣମାନେ ସମସ୍ତେ ଦେଖନ୍ତୁ, ଏତକ ଭିତରୁ ଦିଦି ଛଅଟା ଖାଇବୁ, ତୁ ଆଉ ସବୁ କ୍ରେଡିଟ୍ ନେଇ ମାଗି ମାଗିକି କ୍ରେଡିଟ୍ କଥା
ଏଇ ସବୁ ଦିଶାର କାଣ୍ଡ, କେଡ଼େ କେଡ଼ିକି ବରା ଛାଣୁଛି। ଇଣ୍ଡିଆ ପାକିସ୍ତାନ ଗୋଡ଼ ଲମ୍ବିଛି ଅଲଗା ରେଟ୍ର। ଓହୋ, ଶାଗ ଇଏ କ'ଣ? ଓ ମାଇ, ଆଉ ତ ସବୁ ପ୍ରାୟ ସବୁ ହେଇଯାଇଛି ନା? ଖାଇବାକୁ ହଣ ହଣ ହେଲାଣି ଯେ ଲାଷ୍ଟକୁ ପିଠା ରହିଛି, କହୁଛି ଖାଇବି ବୋଲି।
ଦିଦି, ଏଇଟା ଗୋଟେ ଖାଉଛି ବରା। ଖାଇବା ମୁଁ ପାଟିରେ ଧରନା ହେଲା, ଆଉ ଚୋବେଇବି।
ଏଇଟୁ କାହିଁ ରଡ଼ି ହୁଳୁହୁଳି ପକେଇଲୁ, ପକା। ହେ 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 ହେ, କେଳା ଘର ହେଇଯିବ। ପକେଇଲୁ, ଆସିବନି। ଏଟା କା ହୁଳୁହୁଳି ପକେଇଲୁ, ପକେଇଲୁ। କଣ ଖାତିର ନାହିଁ କଣ? ରହ ବେ, ଠାକୁରଙ୍କ ମତେ ଆସିବନି।
ନିଜେ ନିଜେ ଆଗ ପକେଇଲୁ।
ଭଗବାନଙ୍କୁ ଖାଇବା ନଜର ପକାନି। ଛି, ନଜର ପକାନି। ବୋବାଳି ପକେଇଲା ଆଉଥରେ। କଣ୍ଠ ପୁରା କଣ କଣ ତୁ କହୁଛୁ? ଠାକୁରକୁ ତିନିଥର ଡକା ହୁଏ। ଆମେ ପକେଇବା, ଆମେ ପକେଇବା।
कौन है ये लोग? कहां से आते हैं ये?
ଇଏ ତୁ ସିଧା କଦଳୀ ପତ୍ର ଧରିକି ଉଠି ନେଇ ପଳେଇବୁ ନା? ଏ ବୋଉ ବାଣ ଫୁଟେଇଦେଲା ସେ ପିଠିରେ। ଆମେ ଇଏ ଦିଟା ସେ ମୁଁ ବି ସେ ରିସୁ ନେଇ ଦେଖେ ଅଲଗା। ଆମେ ତିନି ଜଣ ଗ୍ରୀନ୍। ଭିଡି ରହ, ଠାକୁର ପୂଜା ହେଇନି। ତା କହିଦେଲା ଭିଡା ହବ ବୋଲି, ସେ ଭିଡିଓ କରିନି। ଏ ଦେଖ, ଆମେ ତିନି ଜଣ ଗ୍ରୀନ୍, ଇଏ ପିଙ୍କ।
ପିଙ୍କ ନୁହଁ, ପର୍ପଲ।
ଜଲ୍ଦି ଜଲ୍ଦି ଦେଖୁନ, ଦେଖୁନ।
ଆରେ ଆଗ ପତ୍ର ଆଣୁନ।
ଓ ଭାଇ।
ଯୋଉ ବାଇଗଣ ପତ୍ର।
ଆମର ଏଇଠି କ'ଣ ସବୁ ଦିଆଯାଇଥିଲା ପତ୍ରରେ। ଗଣେଶଙ୍କର ଲାଷ୍ଟକୁ ଖାଇଦେବି।
କହୁଛି ଖାଇବା କଥା ନୁହଁ।
ଶୁଣ, ତୁ ଫୋପାଡ଼ି କଣ ସେଇଠି? ହଁ, ବଢ଼ିଆ ଲାଗୁଛି ୟାର।
ସବୁ ଟେଷ୍ଟି ହେଇଛି।
ସେମିତିରେ ଭଲ ଲାଗେନି, ବଟ୍ ଆମେ ଖାଉଛୁ, ଭଲ ଲାଗୁଛି। 10ଟା ହେଲା, ଯିଏ ଯୋଉଟା ଜାଣିଛି 30 ଥର ମୋର ତିନିଟା ତିନିଟା ଖାଇଦେଇଛି।
ମୋର ଦିଥର ଗୋଟେ ଦିଟା।
ହଁ, 4 10ଟା ହେଲା। ଆପଣ କେତେ ଖୁସି?
ଗୋଲ ବରା।
ହଁ, ଦିଦି କରିଛି ତାକୁ। ଏଠି ଏଠି ପଟା ବରା ଦେଖିବାକୁ ଭଲ ଲାଗୁନି, ବଟ୍ ବ୍ଲାକ୍ ସଲ୍ଟଟା ମାରିଦେଲେ ଆହୁରି ଭଲ ଲାଗିଥାନ୍ତା ନା। ତ ମାରି ହବନି ନା, ଅରୁଆ ଏଇଟା। ମହାନ୍ତି ଭାଇ, ସେ ଖାଇବା ବି ଖେଳ।
ଲାଷ୍ଟ ଗଣେଶଙ୍କର ବି ଖାଇବା ପାଇଁ ଲାଗୁଛି।
ହଁ, କହୁଛି ଗଣେଶଙ୍କର ଖାଇବା ପାଇଁ ଖାଇଦେବି। ଆଉ ହାପି this Pragya Mohanty. ମୁଁ ତ ହାପି, ଖୁସି ସବୁ ମୁଁ। ଆରେ ମୋର ଏଠି ଭାତ, ଏଠି ଭାତ।
ନା, ମତେ ଦେ।
ଟିକେ ଟିକେ, ହଁ, ସେଠି।
ଦିଟା ଖଣ୍ଡେ ଦେ। ବରା।
ଶାଗ ଭଜା, ଶାଗ ଭଜା। ଠେକୁଆ ଚୂଳ। ଦିଦିଟା ଭଲ ଦିନ ପଡ଼ିଛି।
ଏଇଟା ଦିନକୁ ଇସ୍କି ଗୀତ ହଜାର ଥର ଶୁଣିକି ଜାଣି ପାଗଳ ହେଇଗଲାଣି।
Tomorrow.
ତା ପରଦିନ ସକାଳେ ଉଠି କଲେଜ।
ଭାଇ କି ଗାଡ଼ି ୟାର! ମିଟିଂକୁ ଯିବାକୁ ରେଡି?
ଆମେ ଆସି ଭାଗ ଦେଇ।
ପୁଅ ପିଲାଙ୍କୁ ଗୋଟେ ଧାଡ଼ି କରିଦିଅ ମଝିରେ। ଟମାଟୋ।
ଡନ ଡନ ଡନ।
ଏଇ ଥାଉ ଥାଉ, ସେତିକି।
ଡନ ଡନ ଗୀତ ବାଜୁଛି।
ଏ ଜାଗା ହିଁ ହଉନି ଫଟୋଟା, ସାର୍ ଚିଡ଼ିଗଲେଣି। ଦେଖ ଦେଖ, ଇଏ ବୁଲୁଛି।
ଷ୍ଟାଫ୍ ଆମର।
ଓ ନୋ, ସମସ୍ତେ ଦୁଇ କରିଛନ୍ତି। ଓ, ମୁଁ ବି କରୁଛି। ଭୋଗ ବଣ୍ଟା ହେଲା ପାଇଁ ବିକଳ ହଉଛି। ୱିନର।
ମେନ୍ ଗେଟ୍ ଆଜି, ମେନ୍ ଗେଟ୍ ଆଡ଼େ ଯିବା। ସବୁବେଳେ ଥୋଡ଼ି ନା ଯାଇପାରୁଛେ। ୱାଓ, ଏଠି ଶୋଇଛି।
ହଁ ମମି, ମୁଁ ଏଇ ଫୋନ୍ କରିଥିଲି, କଣ କହିଲୁ?
ସୁନ୍ଦର ଲାଗୁନି ପୁରା? ବଢ଼ିଆ ହେଇଛି ୟାର। ଚାଲ ଆଗକୁ ଯିବା।
ଲାଇଟିଂ।
ହୁଁ, ୱାଓ, ଏ ଲାଇଟ୍ ଦେଖିକି ମୋ ପେଟ ପୁରିଗଲାଣି। ଚାଲ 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 ଚାଲ, ଭିତରକୁ ଯାଇ ଦେଖାଯାଉଛି ନା। ଚାଲ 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 ଚାଲ। ଯାହାକୁ ଦେଖିବ କ୍ୟାମେରା ଅନ୍ କରି ଆସୁଛନ୍ତି। ଡ୍ରଇଂ ବି। ୱାଓ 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 ୟାର, ଏଠି କ'ଣ ହବ? ଓ, ସେଇଠି ଫଙ୍କସନ୍। ଏଠିକି ଯାଇହବ କି? ଯାଇହବନି। ହଁ, ୱାଓ, ଲାଇଟ୍ ଫେଷ୍ଟିଭାଲ। ୱାଓ, କେତେ ସୁନ୍ଦର ଲାଗୁଛି, ଶାନ୍ତିମୟ ପରିବେଶ। ଏଠି କେମିତି ଛାଇ ପଡୁଛି ୟାର, ମସ୍ତ। ୱାଓ, ଆସ ଆସୁନ। ସେଠି ଏଇଠି ବି ବଢ଼ିଆ ଦେଖାଯାଉଛି, ଏଠି ବି ବଢ଼ିଆ ଲାଗୁଛି ନା ପାଣି। Are you happy?
Yes. So happy.
ଏପଟେ ଯିବା। କେତେ ସୁନ୍ଦର ଲାଗୁଛି ୟାର।
ରୁମ୍ ମାନେ ଯୋଉ ଇଏ ହେଇଛି।
ରୁମ୍ ହେଇଛି।
ସେଗୁଡ଼ାକ ହେଇନି, ମାନେ ଯୋଉମାନେ ଡାନ୍ସର ମାନେ ସେଠି ରହିବା ପାଇଁ, ମାନେ କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ।
ହଁ, ଏଇପଟେ ଯିବା। ଏ ମନ୍ଦିରର ଛାଇଟା ପଡ଼ୁନି, ସେଟା ଆକ୍ଚୁଆଲି ବହୁତ ହିଁ ବଢ଼ିଆ ଲାଗେ। ୱାଓ ୱାଓ ୱାଓ, ମସ୍ତ ହେଇଛି ଏଇ ଜାଗାଟା। ଥାଉ, ନହେଲେ ଯିବାନି, ଆର ବର୍ଷ ଯିବା, ଆର ବର୍ଷ ଯିବା ହେଲା।
ହଁ, ହଉ ଚାଲ।
ତ ଏଇଠି ଥିଲା ମୁକ୍ତେଶ୍ୱର, ମାନେ ଯେଉଁଟାକି କେଦାରଗୌରୀ। କେଦାରଗୌରୀର ଏମିତି ହୁଏ ଯେଉଁ ଇୟରଲି ଗୋଟେ ଇୟର ଏକାମ୍ର ଉତ୍ସବ ଟାଇପ୍ର, ଏଠି ବି ସେମିତି ହୁଏ। ତ ଏଇ ଜାଗାରେ ଯାହା ବି ଏମିତି ହେଉଛି, କେତେ ସୁନ୍ଦର ଗୀତ, ଓଡ଼ିଶୀ ଡ୍ୟାନ୍ସ ଆଉ ଯେଉଁ ସଜାସଜି ବି ହେଇଛି। ଆମେ ଯେଉଁଠି ଆସି ଫଟୋ ଉଠେଇଲୁ, ତ ସେ ଜାଗା ଯେମିତି ହେଲେ ବୁଲିବି, କାହିଁକିନା ସେ ଜାଗାରେ ବହୁତ ହି ସୁନ୍ଦର। ଆଉ ସେ ଗୀତ, ଏ ପରିବେଶ ଶୁଣିଲେ ଯିଏ ନାହିଁ ସିଏ ପୁରା ଭାଇ ଏଇଠି ହିଁ ବସିବ। କେତେ ସୁନ୍ଦର ଲାଗୁଛି ୟାର, କେତେ ସୁନ୍ଦର। ୱାଓ, ସୁନ୍ଦର ପରିବେଶ ପୁରା ମସ୍ତ ହେଇଛି, ବ୍ୟୁଟିଫୁଲ।
ମୁଁ ବି ବହୁତ ସାରା ଖୁସି ଅଛି, ବହୁତ ସାରା ଫଟୋ ଉଠେଇଛି ଆଉ ପରିବେଶ ବି ବହୁତ ସୁନ୍ଦର। ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ।
କେତେ ସୁନ୍ଦର। ଚାଲ ଚାଲ, ଜଲ୍ଦି ଯିବା, ନହେଲେ ଆଉ ଘରେ ପହଞ୍ଚି ପାରିବାନି। ପିଗି ବ୍ୟାଙ୍କ ଦେଖା। ଇଏ ପିଗି ନୁହେଁ, ଇଏ ଷଣ୍ଢ ଦେଖାଯାଉଛି, ହାତୀ ଦେଖାଯାଉଛି। ଏଟା କଣା ଅଛି ପଛଆଡ଼େ।
ନା, ସେ କମି ପାରିବନି।
ଏମିତି ଦେଖାଯାଉଛି।
ସେଟା 20।
ଏଇଟା କଣ?
5 ଟଙ୍କା କମେଇବା।
ରାକ୍ଷସ ଭଳି। ଡୋରିମନଟା କେତେ ବଢ଼ିଆ ଦେଖାଯାଉଛି।
ଏଇଟା 10 ଟଙ୍କା।
ଖାଉଛନ୍ତି ଦିଶା ପ୍ରଜ୍ଞା ଭୋଇ। ଦିଶା ପ୍ରଜ୍ଞା ଭୋଇ ନା ଋତୁପର୍ଣ୍ଣା କାଣ୍ଡି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।